Hello guys, welcome to my YouTube channel. ଆଜି ହେଉଛି ଗାଇସ୍, କିଛି ବ୍ଲଗ୍ ହେବାର ନାହିଁ କି କିଛି ହେବାର ନାହିଁ। ଆଜି ହେଉଛି ମୁଁ ଆପଣମାନଙ୍କୁ ସବୁ ମୋର ପଛ ଯେବେଠୁ ଛୁଆବେଳ କତରୁ ମୋର କ'ଣ ନାହିଁ କ'ଣ ହେଇଛି, କେମିତି ଆମ ଘର କେମିତି କ'ଣ ହେଉଥିଲା, ସବୁ କେମିତି କ'ଣ ହେଇଛି ଆଉ ମୋ ପଛ ଲାଇଫ୍ ବିଷୟରେ ଆପଣମାନଙ୍କୁ ସବୁ ଜଣେଇବି ବି, ସେୟାର କରିବି। ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗମାନଙ୍କ କତି, ଭାଇମାନଙ୍କ କତି ଟିକେ ସେୟାର କରନ୍ତୁ, ଭିଡ଼ିଓକୁ ଟିକେ ଭାଇରାଲ୍ କରନ୍ତୁ। କ'ଣ ପାଇଁ ନା ଆପଣ ଜାଣୁଥିବେ ଯେ ଭାଇ ଏତେ ସବୁଦିନ ବ୍ଲଗ୍ କରୁଛନ୍ତି, ତାଙ୍କ ଘରେ କାମଧନ୍ଦା ତ କିଛି କରୁନାହାନ୍ତି, କ'ଣ କେମିତି ଚଳାଉଛନ୍ତି ଗାଇସ୍ ଜାଣିବେ। କେମିତି ପର୍ ଡେ ବ୍ଲଗ୍ ଆଣୁଛି ବି, କାମକୁ ଯାଉଛି, ତଥାପି ବହୁତ କଷ୍ଟ ହେଉଛି ଘରକୁ ଚଳାଇବା ପାଇଁ। ଆପଣମାନେ ଟିକେ ସପୋର୍ଟ ବି କରୁନାହାନ୍ତି। ଆଉ ଆମର ଏମିତିଆ ଦିନ ଥିଲା ଯେ ବାପା ଡେଥ୍ କଲେ, ମୁଁ ଯେତେବେଳେ 7 ବର୍ଷର ହେଇଥିଲି। ବାପା ଡେଥ୍ କଲେଣି 12 ବର୍ଷ ହେଲା, ମୋର 19 ବର୍ଷ, 12 ବର୍ଷ ହେଲା ଡେଥ୍ କଲେଣି। ଆଉ ଯେତେବେଳେ ମୁଁ 7 ବର୍ଷ ହେଇଥିଲି, ବାପା ଡେଥ୍ କରିଗଲେ। ତାପରେ ସେଇଠୁ ଆମର ଟିକେ ଫ୍ୟାମିଲି ଚଳେଇ, ମୋ ମାଆ ଚଳେଇବା କଷ୍ଟ ହେଲା। ଆପଣ ବିଶ୍ୱାସ କରିବେନି, ସେ ଟାଇମ୍ରେ ଆମେ 2 ଦିନ ବି ଉପାସ ରହିଛୁ। 2 ଦିନ ଉପାସ ରହିକି 2 ଦିନର 3 ଦିନର ଥରେ ଏମିତି ଖାଉଛୁ, ଖାଇବା ପାଉଥିନୁ। ଆଉ ବହୁତ କଷ୍ଟରେ ଆମ ମାଆ ମୋତେ ଚଳେଇଛି, ମୋ ଭଉଣୀମାନଙ୍କୁ ବି ଚଳେଇଛି। ମୋ ମାଆ ବହୁତ କଷ୍ଟ କରି ଚଳେଇଛି। ଆଉ ଏବେ ତ ମୋ ଦିଦି ଏଇ କାମଧନ୍ଦା କଲା, ଡ୍ୟୁଟି କଲା ପରେ ତାର ଗାଡ଼ି ଫାଡ଼ି କଲା। ଆଉ ମୋର ତ ନିଜ କରା ଭିତରେ ମୁଁ ଏପର୍ଯ୍ୟନ୍ତ କିଛି କରିପାରି ନାହିଁ। ଯେତେବେଳେ ମୋ ମୁଣ୍ଡ ଉପରକୁ ହାତ ପାଇବ, ସେବେ ମୁଁ କରିପାରିବି। ଆଉ ଆପଣମାନଙ୍କୁ ଯେ ଜଣେଇନି ଯେ ଏଥିପାଇଁ ମୋତେ ଟିକେ ସପୋର୍ଟ କରୁନାହାନ୍ତି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୋର ମୋଟିଭେଟ୍ ହେବ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ତାପରେ ବି ଭାବୁଥିବ ଭାଇ କ'ଣ ପାଇଁ ଏତେ ବେଣୁସ ବାହାରିଲେ। ସିଚୁଏସନ୍ ଏମିତିଆ ପଡ଼ିଲା, ଯାହାର ଯେତେବେଳେ ଭାଗ୍ୟରେ ଥିବ ଯେ ଏଇ ଟାଇମ୍ରେ ସେ ମ୍ୟାରେଜ୍ କରିବ, ଯାହା ବି ଭଗବାନ ଯାହା ଲେଖିଥିବେ ସେୟା ହିଁ ହେବ। ଏକ୍ସ ୱାଇ ଯାହା ବି ବାହାଘର କଥା ନେଇକି ଯାହା ମାନେ ଲାଇଫ୍ର ଯାହା ଯାହା ହୁଏ, ଭଗବାନ ଯାହା ଲେଖିଥିବେ ସେଇଆ ହେବ, ସେଟା ତ ଆମେ କେବେ ବଦଳାଇ ପାରିବା ନାହିଁ। ଆଉ ତାପରେ ଗୋଟେ କଥା କହି ମନେ ରଖୁଛି ଯେ ଆପଣ ଟିକେ ମନ ଦେଇ ଶୁଣିବେ, ଭାଇକି ଟିକେ ସପୋର୍ଟ କରିବେ, ମୋତେ ଟିକେ ବହୁତ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଏବେ ଦରକାର। ଭାଇକି ଟିକେ ବଢ଼ାନ୍ତୁ, ସପୋର୍ଟ କରି ମୋତେ ଟିକେ ବି ଆଗକୁ ବଢ଼ାନ୍ତୁ। ବହୁତ କଷ୍ଟରେ ମୁଁ ଏବେ ଅଛି, ବହୁତ କଷ୍ଟ ମୋର ଫ୍ୟାମିଲିକି ଚଳାଉଛି। ଆଉ ଟିକେ ସପୋର୍ଟ କରନ୍ତୁ। ପର୍ ଡେ ତ ବ୍ଲଗ୍ ଆଣୁଛି, କିନ୍ତୁ ଗୋଟେ ହିଁ ମୋର 1000 ଉପରେ ବି ଭିଉଅର୍ସ ଯାଉନାହିଁ। ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କନି। ଆପଣ ଟିକେ ସପୋର୍ଟ କରିବେ, ରିକ୍ୱେଷ୍ଟ କରି କହୁଛି। ଜୟ ଜଗନ୍ନାଥ, ଟାଟା, ବାଏ।